ଆଜି କୋରାପୁଟ ଜିଲ୍ଲା ଜୟପୁର ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି। ତେବେ ଉତ୍ସବ ପାଳନରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମଦେବ କଲେଜକୁ ମିଳିସାରିଛି ବିଶ୍ୱବିଦ୍ୟାଳୟର ମାନ୍ୟତା। ଉତ୍ସବ ପାଳନର ଗୋଟିଏ ଦିନ ପୂର୍ବରୁ କୋରାପୁଟବାସୀଙ୍କୁ ଏହି ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସେଲିବ୍ରେସନର ମାହୋଲକୁ ଆହୁରି ଦ୍ୱିଗୁଣିତ କରିଛି। ତେବେ ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀ। 1947 ମସିହାରେ ସ୍ଥାପିତ ବିକ୍ରମଦେବ ମହାବିଦ୍ୟାଳୟରେ ଏବେ 16ଟି ବିଭାଗରେ ପିଜି, 17ଟିରେ ୟୁଜି ସହ ବିବିଏ, ବିସିଏ ଓ ବିଏଡ୍ ପାଠ୍ୟକ୍ରମ ଜାରି ରହିଛି। ଏବେ 4000 ଛାତ୍ରଛାତ୍ରୀ ଏଠାରେ ପଢ଼ୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି। ଏବେ ନୂଆ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ଆଜି ଜିଲ୍ଲାରେ 1596 କୋଟି ଟଙ୍କାର 123ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା କୋରାପୁଟ ଜିଲ୍ଲା ବିକାଶ କ୍ଷେତ୍ରରେ ଶିଖର ଛୁଇଁବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆଜି ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଯେତେବେଳେ ମିଳିସାରିଛି, ଏ ସେଲିବ୍ରେସନର ମାହୋଲ ଆହୁରି ଦ୍ୱିଗୁଣିତ ହୋଇଛି। ଆଜି ପ୍ଲାଟିନମ୍ ଜୁବଲି ବିକ୍ରମଦେବ ମହାବିଦ୍ୟାଳୟର, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ହୃଷିକେଶ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଇଏ ଖୁସି ଦ୍ୱିଗୁଣିତ ହୋଇଛି ଏବଂ ଦ୍ୱିଗୁଣିତ ଖୁସି ଭିତରେ ଆଜି ପ୍ଲାଟିନମ୍ ଜୁବଲି ପାଳନ କରାଯିବ। ତା ପୂର୍ବରୁ ଗତକାଲି ଏ ଖୁସି ଖବର ମିଳିଛି। ତେବେ ସେଲିବ୍ରେସନର ମାହୋଲ ଆଉ ଟିକେ ଅଧିକ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଗ ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ସମସ୍ତେ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା, ଏ ସମସ୍ତେ କେତେ ଖୁସି ବ୍ୟକ୍ତ କରୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ବିଶେଷ କରି ଏବେ ଯେଉଁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, 11ଟା 20ରେ ସମୟ ଧାର୍ଯ୍ୟ କରାଯାଇଛି ସଭା ମଞ୍ଚରେ ପହଞ୍ଚିବା ପାଇଁ। ଯେଉଁ ବିକ୍ରମଦେବ କଲେଜର ଯେଉଁ ବିଶ୍ୱବିଦ୍ୟାଳୟ ହେଲା, ସେଥିପାଇଁ ଗତକାଲି ଯେଉଁ ଘୋଷଣା କଲେ, ସେଥିପାଇଁ ନାହିଁ ନଥିବା ଉତ୍ସାହ ସୃଷ୍ଟି ହେଇଛି ସ୍ଥାନୀୟ ଅଞ୍ଚଳରେ ବିଡି କଲେଜରେ। ବର୍ତ୍ତମାନ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମସ୍ତ ଅତିଥିମାନେ ବା ସେ ବିଡି କଲେଜର ଛାତ୍ରଛାତ୍ରୀମାନେ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଯିଏ ଯିଏ ଅତିଥିମାନେ ଅଛନ୍ତି ଏବଂ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ଅଛନ୍ତି, ବିଧାୟକ ଏବଂ ମନ୍ତ୍ରୀ ବା ସାଂସଦ, ସମସ୍ତେ ଆସିକି ପହଞ୍ଚିବେ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚି ସାରିଲେଣି ଏବଂ ଆମେ କହିପାରିବା ଯେ କୋରାପୁଟକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆଜି ଘୋଷଣା କରିବେ। ବିଶେଷ କରି 1596 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରିବେ। 113ଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରବିନାରାୟଣ ନନ୍ଦ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ବିଶେଷ କରି ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଡି କଲେଜର ଯେଉଁ ବିଶ୍ୱବିଦ୍ୟାଳୟ ହେଲା, ଏହା ଏକ ଐତିହାସିକ କଥା, ମୁଖ୍ୟମନ୍ତ୍ରୀ କଲେ, କ'ଣ କହିବେ?
ନିଶ୍ଚିତ ରୂପେ ଜନସାଧାରଣ ବହୁତ ଖୁସି, ସର୍ବସାଧାରଣ ବହୁତ ଖୁସି ଅଛନ୍ତି, ଆବାଳ ବୃଦ୍ଧ ବନିତା। ଆପଣ ଦେଖିବେ, ଯେଉଁମାନେ ବିକ୍ରମଦେବ ମହାବିଦ୍ୟାଳୟ ପୂର୍ବତନ ଛାତ୍ର ଅଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ବଡ଼ ଉପହାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ। ଏକ ଆମ ପାଇଁ ୟୁନିଭର୍ସିଟିର ମାନ୍ୟତା ବିକ୍ରମଦେବ ମହାବିଦ୍ୟାଳୟକୁ ଯେଉଁ ଦେଇଛନ୍ତି, ସମସ୍ତେ ଖୁସି, ସେଥିପାଇଁ ବହୁତ ଖୁସିରେ ଅଛନ୍ତି ଏବଂ ବହୁ ପ୍ରକଳ୍ପ ବି ଆଜି ସେ ଶୁଭ ଦେବେ। ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବହୁତ ଗୁଡ଼ିଏ ପ୍ରକଳ୍ପର ଶୁଭ ଦେବେ, ଉଦ୍ଘାଟନ ବି କରିବେ ବହୁତ ଗୁଡ଼ିଏ ପ୍ରକଳ୍ପ ଏବଂ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଦେଖୁଥିବେ, ବହୁ ମାତ୍ରାରେ ମହିଳା ଏବଂ ଯୁବକମାନେ ଆସି ଅପେକ୍ଷା କରିଛନ୍ତି, ଛାତ୍ରମାନେ ଆସି ଅପେକ୍ଷା କରିଛନ୍ତି ଏବଂ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି।
ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି।
ଦେଖନ୍ତୁ, ଲୋକମାନଙ୍କର, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନଙ୍କ ପାଇଁ ବହୁତ ଖୁସିର ଦିନ, ଯେହେତୁ ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। ଏହାକୁ ନେଇକରି ଯେଉଁ ଖୁସି ଅନୁଭବ କରୁଛନ୍ତି, ଯାହାକୁ ନେଇକି କ'ଣ କହିବେ ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆମେ ଆଶା କରିଥିଲୁ ଯେ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ମଞ୍ଚ ଉପରେ ଆମର ବିକ୍ରମ ଦେବ ମହାବିଦ୍ୟାଳୟର ଯେଉଁ ମାନ୍ୟତା ବିଶ୍ୱବିଦ୍ୟାଳୟ ଘୋଷଣା କରିବେ। କିନ୍ତୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ସ୍ୱରୂପ ଆମକୁ ଦେଇଛନ୍ତି ବିଶ୍ୱବିଦ୍ୟାଳୟର ମାନ୍ୟତା। ତେଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ର ସମାଜ, ଆଲୁମିନି ଆସୋସିଏସନ୍ ଏବଂ ବିକ୍ରମ ଦେବ ମହାବିଦ୍ୟାଳୟ ସହିତ ଅବିଭକ୍ତ ଅଗଣିତ ଏବଂ ତା ସହିତ ଆମର ଜୟପୁର ବିଧାୟକ ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରଖିଥିଲେ, ତାଙ୍କୁ ମଧ୍ୟ ଆମେ ବହୁତ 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 ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ବିଶେଷ କରି ଏ ଯୋଉ
ଆରେ, ଆଜି ସ୍ୱପ୍ନ ସାକାର ହେଲା। ଅବିଭକ୍ତ କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ସ୍ୱପ୍ନ ସାକାର ହେଲା। 1947 ଜୁଲାଇ 1ରେ କଲେଜ ପ୍ରତିଷ୍ଠା ହେଇଥିଲା। କେ.ଏନ୍. ଦ୍ୱିବେଦୀ ଫାଷ୍ଟ ପ୍ରିନ୍ସିପାଲ ଥିଲେ। 1972ରେ ତାର ସିଲଭର ଜୁବଲି ବିକ୍ରମ ଦେବ କଲେଜ ପାଳିଥିଲା। 1997ରେ ତାର ଗୋଲ୍ଡେନ୍ ଜୁବଲି ପାଳିଥିଲା। 2003, 4, 4ରେ ତାର ଅଟୋନମସ୍ ପାଳିଥିଲା, ଯେ ସମୟରେ କି ମୁଁ ଏକ୍ସ ପ୍ରେସିଡେଣ୍ଟ ଥିଲି ବି ଦେବ କଲେଜର। 2000, ପୁଣି ଥରେ 2023ରେ ଆଜି ବିକ୍ରମ ଦେବ ମହାବିଦ୍ୟାଳୟ ଗୋଟେ ବିଶ୍ୱବିଦ୍ୟାଳୟରେ ପାଲଟି ଯାଇଛି। ସେଥିପାଇଁ ଆଜି ହସ ବିଭୁର ହସ, ଆନନ୍ଦ ଉଲ୍ଲାସରେ ସମସ୍ତେ ମଜା କରୁଛନ୍ତି। କଲେଜ ଷ୍ଟୁଡେଣ୍ଟ, ପଢ଼ା ସାଥୀରେ, ଆମକୁ ଶିକ୍ଷାବିତ, ଏଇଠି ବହୁତ ପ୍ରଶାସନିକ ଅଧିକାରୀ, ବହୁତ ରାଜନେତା, ବହୁତ ଲୋକକୁ ଏ କଲେଜ ଗଢ଼ିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି, ଯେହେତୁ ଦୀର୍ଘ ଦିନର ସ୍ୱପ୍ନ ଥିଲା।
ନିଶ୍ଚିତ ଭାବରେ ସମସ୍ତଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା। ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାହିଁକିନା ଏ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି ଯେତେବେଳେ ସମସ୍ତେ ଖୁସି ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।